ନୂଆପଡା ଖଡ଼ିଆଳ ଡୁରାଝର ଗାଁରେ ଗୋଷ୍ଠୀ ସଂଘର୍ଷରୁ ଭୟଙ୍କର ପରିଣତି ସାମ୍ନାକୁ ଆସିଛି। ଏସିଡ୍ ମାଡ଼ରେ ଦୁଇ ପରିବାରର ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତରଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡୁଆଝର ଗାଁର ଦୁଇ ସୁନା କାରିଗର ସ୍ଥାନୀୟ ଚିନ୍ଦାଗୁଡ଼ା ଗାଁରେ ଦୋକାନ କରିଥିଲେ। ଦୋକାନକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଦେଖାଦେଇଥିଲା। ଖଡ଼ିଆଳ ଥାନାରେ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏହି ଅଭିଯୋଗ ପରେ ଆଜି ଏହା ଉଗ୍ର ରୂପ ନେଇଥିଲା। ଉଭୟ ପରିବାର ପରସ୍ପରଙ୍କୁ ଏସିଡ୍ ମାଡ଼ କରିଥିଲେ। ଏଥିରେ ୫ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ବିଜୟ ସରାଫ ଏବଂ ଧନଞ୍ଜୟ ସରାଫ ଗୁରୁତର ହୋଇଛନ୍ତି। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଛି। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଡୁଆଝର ଗାଁରେ ଗୋଷ୍ଠୀ ସଂଘର୍ଷ ଏବଂ ଏହାର ପରିଣତି ବି ବେଶ ଭୟଙ୍କର ହୋଇଛି। ଏସିଡ୍ ମାଡ଼ କରାଯାଇଛି, ୫ ଜଣ ଆହତ। ଘଟଣା କେତେବେଳେ ଘଟିଥିଲା, ବର୍ତ୍ତମାନ ସୂଚନା କ'ଣ, ପୋଲିସ କେମିତି କ'ଣ ଏ ସଂଘର୍ଷକୁ ଆୟତ୍ତ କରିଛନ୍ତି, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ମୋନିକା, ଦେଖନ୍ତୁ, ଆହତଙ୍କ ଠାରୁ ଆମେ ଯାହା ସୂଚନା ନେଉଥିଲୁ ଯେ ଘଟଣାଟି ପାଖାପାଖି 9:30 ସମୟର ଘଟଣା ବୋଲି ଯାହା ସେ କହୁଥିଲେ। ଏବଂ ଯଦି ଘଟଣା କଥାକୁ ଯଦି ଆମେ କହିବା, ଡୁଆଝର ଗାଁର ଦୁଇ ମାନେ ସମ୍ପର୍କୀୟ ହେବେ, ଦୁଇ ଜଣ ଯାକ ଗୋଟିଏ ଗାଁରେ ହିଁ ଚିନ୍ଦାଗୁଡାରେ ପାଖରେ ପାଖରେ ସୁନା ତିଆରିର ଦୋକାନ କରିଥିଲେ ଏମାନେ। ତ ତାକୁ ନେଇ ପୂର୍ବରୁ ଏମାନଙ୍କ ଭିତରେ ଏକ ଗଣ୍ଡଗୋଳ ହେଇଥିଲା, ଯାହା ଖଡ଼ିଆଳ ଥାନାରେ ବୁଝାମଣା ମଧ୍ୟ ହେଇଥିଲା। ଏବଂ ଆଜି 9ଟା 9:30ର କଥା ଯଦି କହିବା, ଡୁଆଝର ବ୍ରିଜ ପାଖରେ ନରେଶ ସରାଫ, ଯିଏ ଧନଞ୍ଜୟଙ୍କ ବାପା, ସେଠି ରହିଥିବା ବେଳେ ତାଙ୍କର ଯୋଉ ସମ୍ପର୍କୀୟ ଯୋଉ ଦୋକାନ ଥିଲା, ସେ ଦୋକାନ ବାଲା ଆସି ତାକୁ ପ୍ରଥମେ ଗାଳି ଗୁଲଜ କରିବା ସହିତ ଏସିଡ ମାଡ଼ କରିଥିଲା। ଏବଂ ଖବର ପାଇ ଦୁଇ ପୁଅ ସେଟାକୁ ପହଞ୍ଚିଥିଲେ ଏବଂ ଏହାକୁ କାବୁ କରିଥିଲେ। ତେବେ ଯୋଉ ଏସିଡ ସେ ମାଡ଼ କରିଥିଲେ, ସେଇ ଏସିଡ ମାଡ଼ରେ ୫ ଜଣ ଆହତ ହେଇଛନ୍ତି ଏବଂ ତା ଭିତରୁ 2 ଜଣ ଗୁରୁତର ହେବା ଫଳରେ ଖଡ଼ିଆଳରୁ ତାଙ୍କୁ
ଗୋଟିଏ ପଟେ ଏସିଡ୍କୁ ବ୍ୟାନ୍ କରାଯାଇଛି, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଏସିଡ୍ ମାଡ଼ କରାଯାଇଛି, ୫ ଜଣ ଆହତ ହୋଇଛନ୍ତି। ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ତାଙ୍କ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରିପାରିବା। ଧନ୍ୟବାଦ ସୁଶାନ୍ତଙ୍କର ତମାମ ଆଲୋଚନା ପାଇଁ।